Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSC CGL କୁହ କିମ୍ବା OSSSC PO, junior assistant କିମ୍ବା ଯେକୌଣସି ଏକ୍ଜାମ୍ କୁହ, ଯେଉଁଥିରେ କି ଆମର ମ୍ୟାଥମେଟିକ୍ସ ପଡ଼ୁଛି, ସେଥିପାଇଁ ବହୁତ important, very very important class ଗୋଟେ ଆମର ମ୍ୟାଥମେଟିକ୍ସ କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ, ଯେଉଁଥିରେ ଦୁଇଟି ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ, ଯେଉଁଥିରେ ପରସେଣ୍ଟେଜ୍ର ଆମେ ବେସିକ୍ କନସେପ୍ଟ ଡିସ୍କସନ୍ କରିଥିଲେ ଆଉ କିଛି ବେସିକ୍ କୋଶ୍ଚିନ୍ ମଧ୍ୟ ମୁଁ ତୁମର ଡିସ୍କସନ୍ କରିଥିଲି। ସେଠି ମୁଁ ତୁମକୁ ରେସିଓ ମେଥଡ଼ କହିଥିଲି ଆଉ ସେଗୁଡ଼ିକ ମନେ ରଖିବା ପାଇଁ ମଧ୍ୟ କହିଥିଲି, କାରଣ ସେଗୁଡ଼ିକର ହେଲ୍ପରେ ଆଜି ଆମେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା, ଯେଉଁଥିରେ ତୁମେ ଦେଖିପାରୁଥିବ ଇନକ୍ରିଜ୍ ଡିକ୍ରିଜ୍ କନସେପ୍ଟ ଗୋଟେ ଆଉ ପ୍ରାଇସ୍ କନଜମ୍ପସନ୍ କନସେପ୍ଟ ଗୋଟେ, ଯେଉଁଥିରେ ବହୁତ ସାରା କୋଶ୍ଚିନ୍ ଆମର ଆସିଥାଏ। ତୁମେ ଏଠି କୋଶ୍ଚିନ୍ ଦୁଇଟା ଦେଖିପାରୁଥିବ ଯେ ଆଜି କେଉଁ ଭଳିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମନେକର ଏର ଆୟ ବିର ଆୟ ଠାରୁ 20% ଅଧିକ, ତାହେଲେ ବିର ଆୟ ଏର ଆୟର କେତେ ଶତକଡ଼ା, ଏଇଭଳିଆ। କିମ୍ବା ମନେକର କହିବ ଯେ ଚିନିର ଦାମ ଯଦି 25% ବଢ଼ିଗଲା, ତାହେଲେ ଆଉ ଗ୍ରାହକଟି କେତେ ତାର କନଜମ୍ପସନ୍ରେ କହିଲେ ସେ କେତେ କମ୍ କିଣିଲେ ତାର ଯେଉଁ ଏକ୍ସପେଣ୍ଡିଚର କହିଲେ ଖର୍ଚ୍ଚଟା ସମାନ ରହିବ। ତାହେଲେ ଏଇଭଳିଆ କୋଶ୍ଚିନ୍ କିଛି ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପରସେଣ୍ଟେଜର ଏଇଟା ହେଉଛି କ୍ଲାସ୍ ନମ୍ବର 3। ପୁରା ପ୍ଲେଲିଷ୍ଟ ତୁମେ ପାଇପାରିବ ଆମର ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଗଲେ। ସେଠି ତୁମେ English class, Odia grammar class ଆଉ GK class, current affair ମଧ୍ୟ ଫେବୃଆରୀରେ ହୋଇଯାଉଛି ଆଉ ମାର୍ଚ୍ଚ ମାସରେ ବହୁତ ଜଲ୍ଦି ଆସିବ। ତାହେଲେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଟିକେ ଟିକେ ସେୟାର କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିବ ଆଉ ନିଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ ଦେଖିବା ଆମର ପ୍ରଥମ କନସେପ୍ଟ, ଯେଉଁଟା ଇନକ୍ରିଜ୍ ଆଉ ଡିକ୍ରିଜ୍ ବାଲା କନସେପ୍ଟ। ତାହେଲେ ଦେଖ, କୋଶ୍ଚିନ୍ ଦ୍ୱାରା ହିଁ ସଲ୍ଭ କରିବା। ତା ପୂର୍ବରୁ ମୁଁ ତୁମକୁ ଟିକେ ଇନକ୍ରିଜ୍ ଆଉ ଡିକ୍ରିଜ୍ ବିଷୟରେ କହିଦେଉଛି। ଆମେ ମନେକର ସେ କହିବ 25% ଏ ବି ଠାରୁ 25% ଅଧିକ ଅଛି। ତାମାନେ ଆମେ ଜାଣିଛେ 25 ଶତକଡ଼ାଟା ମାନେ କେତେ? ଏ ବାଇ 1/4। 25 ଶତକଡ଼ା ମାନେ କେତେ? 1/4। ଯାହା ଠାରୁ ଅଧିକ ରହିଥାଏ ସେଇଟା ରୁହେ ତଳେ। ତାମାନେ ଏଇ ଯେଉଁ 4ଟା ରହିଛି, ଏଇଟା କାହାର ମୂଲ୍ୟ ନା ଏଇଟା ହେଇଗଲା ବିର ମୂଲ୍ୟ। ବିର ମୂଲ୍ୟ କେତେ ହେଇଗଲା? 4। ଏଇ ଯେଉଁଟା ଉପରେ ରୁହେ, ଯେଉଁଟା ଲବ, ସେଇଟା ଅଧିକ କିମ୍ବା କମକୁ ଦର୍ଶାଇଥାଏ। ତାହେଲେ ମୁଁ କହିଲି କ'ଣ ନା ଏ ବି ଠାରୁ 25 ଶତକଡ଼ା ଅଧିକ, ତାମାନେ 25 ଶତକଡ଼ାଟାକୁ ଆମେ 1/4 ଲେଖିଦେଲେ, 4ଟା ହେଇଗଲା ବିର ମୂଲ୍ୟ। ତାହେଲେ ଏର ମୂଲ୍ୟ କେତେ ହେବ? ଏ ଯେଉଁଟା ଉପରେ ରହିବ ସେଇଟା ଅଧିକ ବା କମର ମୂଲ୍ୟକୁ ଦର୍ଶାଏ ବୋଲି କହିଲି। ତାମାନେ ଏଟା ବିଠୁ କେତେ ଅଧିକ? 1 ଅଧିକ। ତାମାନେ ବିଟା ଯଦି 4 ହେଲା, ତାହେଲେ ଏର ମୂଲ୍ୟ କେତେ ହେଇଯିବ? 5 ହେଇଯିବ। ବର୍ତ୍ତମାନ ଆଜି ଆମେ ଯଦି ଦେଖିବା, ତାହେଲେ ବି ଏ ଠାରୁ କେତେ କମ୍? ବି ଏ ଠାରୁ କେତେ କମ୍? ମୁଁ କହିଲି ଯାହାଠି ଠାରୁ ଲାଗିଥିବ ବା ରୁ, ବିରୁ କେତେ କମ୍, ବି ତୁଳନାରେ କେତେ କମ୍, ଏଇଭଳିଆ ଥିଲେ ଯାହା ସହିତ ଆମେ ତୁଳନା କରିବା ସେଇଟା ରହିବ ତଳେ। ତାହେଲେ ମୁଁ ଏଠି ତ ମୁଁ କୋଶ୍ଚିନ୍ କ'ଣ କଲି ଯେ ବିଟା ଏଠୁ କେତେ କମ୍, ତାମାନେ ଏ ଠାରୁ ରହିଲା ମାନେ ଏର ମୂଲ୍ୟ ଆମର ରହିଲା ତଳେ, କେତେ ଶତକଡ଼ା କମ୍? ବିଟା କେତେ କମ୍ କି? କମ୍ ବା ବୃଦ୍ଧିଟା ରୁହେ ଉପରେ, ତାହେଲେ କେତେ କମ୍? 1 କମ୍, ତେଣୁ 1 ରହିଲା ଉପରେ। ଆମେ ତାକୁ ଶତକଡ଼ାରେ ପରିଣତ କରିବା, ତେଣୁ ଗୁଣନ 100 କରିବା। ଭଗ୍ନାଂଶରୁ ଶତକଡ଼ା ମୁଁ ତୁମକୁ ଶିଖେଇଥିଲି। ତାହେଲେ 1/5 ଗୁଣନ 100, ଏଟାକୁ ଡାଇରେକ୍ଟ ଆମେ କହିପାରିବା 1/5 ମାନେ 20 ଶତକଡ଼ା। ତାହେଲେ ଏଟା ଯଦି ବିଠୁ 25 ଶତକଡ଼ା ଅଧିକ, ତମେ ଡାଇରେକ୍ଟ ଭାବିଦେବନି ଯେ ବିଟା ଏଠୁ 25 ଶତକଡ଼ା କମ୍ ଥିବ ବୋଲି, କାରଣ ଦୁଇଟା ଯାକ ସମାନ ନୁହେଁ, ତୁଳନାକୁ ଆମର ଦେଖାଯାଏ। ତେଣୁ ଏଟା ଯଦି ବିଠୁ 25 ଶତକଡ଼ା ଅଧିକ ହୁଏ, ତାହେଲେ ବି ଏଠୁ 20 ଶତକଡ଼ା କମ୍। ତାହେଲେ ଏଇଭଳିଆ କନସେପ୍ଟକୁ ନେଇକି ଆମେ ବର୍ତ୍ତମାନ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ତୁମର ସବୁକିଛି କ୍ଲିଅର୍ ହେଇଯିବ। ଦେଖ, ସେ କ'ଣ କହୁଛି ନା A's salary is 50% more than that of B, how much percent B's salary less than that of A? ମୁଁ ତୁମକୁ କହିଲି ଯେଉଁଟା ପରସେଣ୍ଟ ଦେଇଥିବ ତାକୁ ଆମେ ଭଗ୍ନାଂଶରେ ଲେଖିବା। ତାହେଲେ 50% ଆମେ ଜାଣିଛେ କେତେ ନା 1/2। 50%ଟା କେତେ? 1/2। ସେ କହୁଛି ଏର ସାଲାରୀଟା more than that of B, ମାନେ ବିର ସାଲାରୀଠୁ 50% ଅଧିକ। ତାହେଲେ ବି ସହିତ ତୁଳନା କରାଯାଇଛି, ତାମାନେ ତଳେ ଯେଉଁଟା ରହିବ ସେଇଟା ହେଇଯିବ କ'ଣ ନା ବି ରହିଗଲା ତଳେ। ତାହେଲେ ଏର ସାଲାରୀ ତାଠୁ ଅଧିକ, ତାହେଲେ ଏର ସାଲାରୀ କେତେ ଅଧିକ ନା ଏର ସାଲାରୀ ତାଠୁ 1 ଅଧିକ, କାରଣ ମୁଁ ତୁମକୁ କହିଲି ଅଧିକ ବା କମ୍ ଯେଉଁଟା ସେଇଟା ରହିବ କ'ଣ ଉପରେ। ତାମାନେ ଏର ସାଲାରୀ 2 ତୁଳନାରେ 1 ଅଧିକ, ତାମାନେ ଏର ସାଲାରୀ କେତେ ହେଇଗଲା? 3 ହେଇଗଲା। ତାହେଲେ ସେ କହୁଛି ତାହେଲେ ବିର ସାଲାରୀଟା କେତେ କମ୍ କାହା ତୁଳନାରେ? ଏ ତୁଳନାରେ। ଯାହା ତୁଳନାରେ ରହିବ ସେଇଟା ରହିବ ତଳେ। କେତେ କମ୍ ନା 1 କମ୍, ଯେଉଁଟା କମ୍ ରୁହେ ସେଟା ରୁହେ ଉପରେ। ତାମାନେ 1/3 ହେଇଗଲା। 1/3ଟାକୁ ଆମେ ଶତକଡ଼ାରେ ଜାଣିଛେ ଆମେ କେତେ ନା 33.1/3 ଶତକଡ଼ା। ତାମାନେ ବିର ସାଲାରୀ ଏର ସାଲାରୀଠୁ କେତେ କମ୍? 33.1/3 ଶତକଡ଼ା କମ୍। ଯଦି ଏର ସାଲାରୀ ବିର ସାଲାରୀଠୁ 50 ଶତକଡ଼ା ଅଧିକ ହୁଏ, ତାହେଲେ ବିର ସାଲାରୀ ଏର ସାଲାରୀଠୁ କେତେ କମ୍ ନା 33.1/3 ଶତକଡ଼ା କମ୍। ମୁଁ ତୁମକୁ କହିଥିଲି 1/3ଟା 33.1/3। ଦେଖିପାରିଲ ଏଠି ସାଙ୍ଗେ ସାଙ୍ଗେ ଆମେ କିପରି କାଲକୁଲେଟ୍ କରିଦେଲେ। ଏଠି ନହେଲେ ତୁମକୁ କ'ଣ କରିବାକୁ ପଡ଼ିଥାନ୍ତା ନା ଗୁଣନ 100, ଏଠୁ 100/3 କରିଥାନ୍ତ। ତେଣୁ ଏଇଟା ହେଲା ରେସିଓ ମେଥଡ଼, ବହୁତ ଉପଯୋଗୀ ଆମ ପାଇଁ। ତେଣୁ ନେକ୍ସଟ କୋଶ୍ଚିନ୍ ଦେଖିବା। ବୁଝିପାରିଲ?
କୋଶ୍ଚିନ୍ ଗୁଡ଼ିକ ତୁମେ ନୋଟ୍ କରିଦିଅ, ତାର ଆନ୍ସର୍ ମଧ୍ୟ ନିଜେ ନୋଟ୍ କରିବାକୁ ଚେଷ୍ଟା କର। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା ଯେ A's salary is increase by 10% and then decrease by 10%, then change in salary। ତାହେଲେ ଏଇ କେସ୍ରେ ତୁମେ କ'ଣ କରିବ ଯେ ଏର ସାଲାରୀ ପ୍ରଥମେ 10% ବଢ଼ୁଛି, ତାପରେ ପୁଣି 10% କମୁଛି, ତାହେଲେ ତାର ଓଭରଅଲ୍ ସାଲାରୀରେ କ'ଣ ଇଫେକ୍ଟ ପକାଉଛି? ତାମାନେ ଆମକୁ ଯେଉଁଟା ପ୍ରଥମେ ଶତକଡ଼ାରୁ ଦେଇଥିବ, ଭଲ ଭାବେ ଦେଖ, ଏରା ବିଭିନ୍ନ ପ୍ରକାର ଟାଇପ୍। ସେଟା ଗୋଟେ ଟାଇପ୍ ଥିଲା, ଏଇଟା ଗୋଟେ ଟାଇପ୍ ତୁମକୁ ମୁଁ ଶିଖେଇଦେଲି। ନେକ୍ସଟ ଟାଇପ୍ ଦେଖ, ଏଇଟା ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଥିବ, ତୁମେ କ'ଣ କରିବ ନା ଶତକଡ଼ାଟାକୁ ଭଗ୍ନାଂଶରେ ଲେଖିବ। ଶତକଡ଼ାଟାକୁ କେତେ ଲେଖିବ ନା ଭଗ୍ନାଂଶରେ ଲେଖିବ। ତାହେଲେ ପ୍ରଥମ ବର୍ଷ ଫାଷ୍ଟରେ କ'ଣ ହେଉଛି ନା ତାର 10 ଥିଲା, ବଢ଼ୁଛି, 10% ଇନକ୍ରିଜ୍ ହେଉଛି। 10% ମାନେ କେତେ ନା 1/10। ଏଇଟା ହେଇଗଲା ଅରିଜିନାଲ୍, ଉପରେ ଯେଉଁଟା ରୁହେ ସେଇଟା ବଢ଼ିବା ବା କମିବା। ତାମାନେ 10 ଥିଲା, 1 ବଢ଼ି ଯାଇକି 11 ହେଇଗଲା। ସେକେଣ୍ଡ କେସ୍ରେ, ସେକେଣ୍ଡରେ କ'ଣ ହେଲା ନା ସେକେଣ୍ଡରେ ବି ସେଇ 10%, 10%ଟା ହେଲା 1/10, ଅର୍ଥାତ୍ ସେକେଣ୍ଡ ବେଳକୁ 10 ଥିଲା, ଏଠି କ'ଣ ହେବ? ଡିକ୍ରିଜ୍ ହେଉଛି, ଉପରେ ଯେଉଁଟା ରୁହେ ସେଇଟା ବଢ଼ିବା ବା କମିବା, ତାମାନେ 1 କମିବ, ବର୍ତ୍ତମାନ କେତେ ହେଇଯିବ? 9 ହେଇଯିବ। ତାହେଲେ ବର୍ତ୍ତମାନ ଏଇ କେସ୍ରେ ତୁମେ କ'ଣ କରିବ ନା ଦୁଇଟା ଯାକୁ ଗୁଣନ କରିବ। 10 ଦଶା 100, 11 ନୂଆ 99। ତାମାନେ ଏଠି କ'ଣ ହେଲା? ଓଭରଅଲି 100ରୁ ତାର 99 ହେଇଯାଇଛି, ତାମାନେ କମିଛି। ତାହେଲେ କେତେ କମିଛି, କେତେ ଶତକଡ଼ା ଆମେ କେମିତି ଜାଣିବା ନା ଆମେ ଫାଷ୍ଟ ତୁଳନାରେ କେତେ କମିଛି, କେଉଁଠୁ କମିଛି ନା ପ୍ରଥମେ କେତେ ଥିଲା ସେଇଥିରୁ କମିଛି। ତାମାନେ ତୁଳନା ଆମେ କାହା ସହିତ କରୁଛେ? ଫାଷ୍ଟ ସହିତ। ତାମାନେ ତଳେ ଆମର କ'ଣ ରହିବ ନା ଫାଷ୍ଟଟା ରହିବ, ହଁ ନା ନାହିଁ? ତାମାନେ 100 ଥିଲା, ବର୍ତ୍ତମାନ 99 ହେଇଯାଇଛି। କେତେ କମିଛି? କମିବା ବା ବଢ଼ିବା ଆମର ଉପରେ ରୁହେ, 1 କମିଛି। ତାମାନେ 1/100ଟା ଶତକଡ଼ାରେ ଆମେ ଯଦି ପରିଣତ କରିବା, 100 100 କଟିଯିବ, ହେଇଯିବ କ'ଣ? 1 ଶତକଡ଼ା। ତାହେଲେ ଦେଖିଲ, 1 ଶତକଡ଼ା କ'ଣ ହେଇଛି? ଡିକ୍ରିଜ୍ ହେଇଛି। ତେଣୁ ଅପସନ୍ ନମ୍ବର 2 ହେଇଯିବ ଆମର କ'ଣ? Right answer. ବୁଝିପାଇଲ? ବୁଝିପାଇଲ କେମିତି କରିବ? ପ୍ରଥମେ ଦେଖ, ଆଉ ଥରେ କହିଦେଉଛି। ପ୍ରଥମେ କ'ଣ ନା 10 ଶତକଡ଼ା ବଢ଼ିଲା, ତେଣୁ 10ରୁ 11 ହେଲା। ପରସେଣ୍ଟେଜ ସବୁଠୁ ଇମ୍ପୋର୍ଟାଣ୍ଟ। ଏଠି 10 ବଦଳରେ ଆମର ଯଦି ଥାନ୍ତା 16.2/3 ଶତକଡ଼ା, ତାମାନେ କ'ଣ କରିଥାନ୍ତ? 10 ଶତକଡ଼ା ବୋଲି ତୁମେ ଡାଇରେକ୍ଟ ମନେ ରଖିଛ। ତାହେଲେ 16.2/3ଟା କେତେ ନା 1/6 ଶତକଡ଼ା। ଏଇଟା ଯଦି ମନେ ରଖିଥାନ୍ତ, ତୁମେ ଡାଇରେକ୍ଟ 6ରୁ 7, ଏଠୁ 6ରୁ 5 ଏଇଭଳିଆ କରିଥାନ୍ତ। 600, ତାପରେ ଏଇ ଦୁଇଟା ଗୁଣିବା, 36, 7 ପଞ୍ଚା 35, ଏମିତି କରିପାରିଥାନ୍ତେ, ହଁ ନା ନାହିଁ? ତେଣୁ ପରସେଣ୍ଟେଜ ଗୁଡ଼ିକ ମନେ ରଖ। ତାପରେ ଆମେ କ'ଣ କରିବା ନା ଗୁଣିଦେବା। ତାହେଲେ ଆଶା କରୁଛି ବୁଝିପାରିଲ। ଏଟା ଗୋଟେ ଟାଇପ୍ ଥିଲା। ନେକ୍ସଟ ଟାଇପ୍ ଦେଖିବା। ଦେଖ, ସେ କହୁଛି ନେକ୍ସଟ ଟାଇପ୍, ଆଉ ଗୋଟେ ଟାଇପ୍। ବିଭିନ୍ନ ସବୁ ପ୍ରକାର ଟାଇପ୍ ମୁଁ କଭର୍ କରିଦେବି, ତୁମେ କିଛି ବି ଟେନସନ୍ ନିଅନି, ତୁମେ କେବଳ ପ୍ରାକ୍ଟିସ୍ କରିବ। ମୋର ଏଇ ଯେଉଁ ପରସେଣ୍ଟେଜ୍ କ୍ଲାସ୍ ସରିଗଲା ପରେ ଯେତେବେଳେ ସବୁ ଟାଇପ୍ ଆମେ ପାଖାପାଖି 6ରୁ 7 ପ୍ରକାର ଟାଇପ୍ ଆମେ କଭର୍ କରିବା, ପରସେଣ୍ଟେଜ୍ର, ପପୁଲେସନ୍ ବାଲା, ଇଲେକ୍ସନ୍ ବାଲା, ସବୁ ପ୍ରକାର ଯେତେବେଳେ ଟାଇପ୍ କଭର୍ କରିଦେବା, ମୁଁ ତୁମକୁ ଗୋଟେ ପ୍ରାକ୍ଟିସ୍ ସେଟ୍ ଦେବି। 300 400 କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ ସେଟ୍ ଦେବି, ସେଇଥିରୁ ତୁମେ ପ୍ରାକ୍ଟିସ୍ କରିପାରିବ। ସେଇ PDF ତୁମେ କେଉଁଠି ପାଇବ ନା ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ବୁଝିପାରିଲ? ତେଣୁ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଦେଖ କ'ଣ କହିଛି। Out of his total income, Mr. Kapoor spends 20% on house rent and 70% of rest on household expense. If he saves 1800, what is his total income in rupees? ବୁଝିପାରିଲ କ'ଣ କୋଶ୍ଚିନ୍? ଦେଖ, କୋଶ୍ଚିନ୍ ଆମକୁ କହିଛି ଯେ ଗୋଟେ ଟୋଟାଲ୍ ଇନକମ୍ ଥିଲା, ତେଣୁ ଟୋଟାଲ୍ ଇନକମ୍ଟାକୁ ଆମେ 100 ନେଇଯିବା। ସେଇ ଟୋଟାଲ୍ ଇନକମ୍ରୁ ମିଷ୍ଟର କପୁର, ସେ ଯାହା ବି ହେଉ, ମିଷ୍ଟର କପୁର ଥାନ୍ତୁ, ଯିଏ ବି ଥାନ୍ତୁ, ସେ କ'ଣ କଲେ ନା 20% ଅନ୍ ହାଉସ୍ ରେଣ୍ଟ, ଘର ଭଡ଼ା ଦେଇଦେଲେ। ଏଇ 100ର 20% ଘର ଭଡ଼ା ଦେଇଦେଲେ। ତାହେଲେ 100ରୁ ଯଦି 20 ପଳେଇଲା, ତାମାନେ ଆଉ କେତେ ରହିଲା ନା 80 ରହିଲା। ସେ କ'ଣ କରୁଛନ୍ତି ନା and 70% of the rest କହିଲେ, ଏଇ ଯେଉଁ ରେଷ୍ଟ କହିଲେ ଏଇ ଯେଉଁ ବଳକାର 70%, ତାମାନେ 80ର 70%। ତାହେଲେ 80ର 70% କେତେ ହେଇଗଲା ନା 0 0 0 0 ଉପରେ କଟିଯିବ, 8 ସତା 56। ତାମାନେ 80ର 70% ସେ କ'ଣ କଲେ ନା ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍, ତାଙ୍କର ଘର ଖର୍ଚ୍ଚ ପଳେଇଲା। ତାମାନେ 80ର ଯଦି 56 ଭାଗ ସେ ଖର୍ଚ୍ଚ କରିଦେଲେ, ତାହେଲେ ବଳିଲା କେତେ ନା ଆଉ ବଳିବ 24 ଭାଗ। ତୁମେ କହିବ 80 ଥିଲା ମାନେ ରେଷ୍ଟ ଥିଲା, ସେ କହୁଛି ନା ରେଷ୍ଟର, ସେ ଫୁଲ୍ର କହିନି। ଏଠି ଦେଖ, ହାଉସ୍ ଅଫ୍ the rest କହିଲେ ବଳକାର 70%। ତାମାନେ ବଳକା ଆମର 80 ରହିଲା, 80ର 70% 56 ହେଇଗଲା। ତାହେଲେ 56 ଯଦି ସେ ଖର୍ଚ୍ଚ କରିଦେଲେ, ଆଉ ତାଙ୍କ ପାଖେ ଥିବ କେତେ? 24। ତାହେଲେ ସେ କହୁଛି if Hi saves 1800, ତାମାନେ ଏଇ ଯେଉଁ 24 ରେସିଓଟା, 24 ଆମ ରେସିଓ ଅନୁଯାୟୀ ଆମେ ଯଦି କରିବା, ତାହେଲେ 24 ସେ ସେଭ୍ କରିଥିଲେ। ତାହେଲେ ଏଇ ଯେଉଁ 24 ରେସିଓଟା 1800 ସହ ସମାନ ହେବ ନା ନାହିଁ? ତାହେଲେ 24ଟା ଯଦି 1800 ସହ ସମାନ, ତାହେଲେ ଏକ ରେସିଓଟା କେତେ ଆମେ ବାହାର କରିଦେବା। ତାମାନେ 1800 ହରଣ 24। ତାହେଲେ ଆମେ ଯଦି ୟାକୁ 2ରେ କାଟିଦେବା, ତାହେଲେ 900 ହରଣ 12 ହେଇଯିବ। ତାହେଲେ ଆମକୁ ଏବେ ଟିକେ ସହଜ ହେଇଯିବ। ତାହେଲେ 12 ସତା 84, 12 ପଞ୍ଚା 60, 12 72, 12 ସତା 84, ବଳିଲା 6, 60, 12 ପଞ୍ଚା 60, ତାମାନେ 75। ତାହେଲେ ଏକ ରେସିଓଟା କେତେ ହେଇଗଲା? 50, 75। ତାହେଲେ ସେ କହିଛି ଟୋଟାଲଟାକୁ ଆମେ କେତେ ନେଇଥିଲେ କି? 100 ନେଇଥିଲେ। ଯଦି ଏକଟା 75 ହେଇଗଲା, ତାହେଲେ 100ଟା କେତେ ହେଇଯିବ ନା ଦୁଇଟା ଶୂନ, ତାମାନେ 7500। ଅପସନ୍ ନମ୍ବର 4 ହେଇଯିବ କ'ଣ ତାଙ୍କର ଟୋଟାଲ ଇନକମ୍।
ବୁଝିପାରିଲ? ଆଉ ଥରେ କହିଦେଉଛି, ଭଲ ଭାବେ ଟିକେ ଦେଖ। ଏଗୁଡ଼ିକ ଟାଇପ୍ର ବହୁତ ଭଲ ଭାବେ କୋଶ୍ଚିନ୍ଟା ଭଲ ଭାବେ ପଢ଼ିବ। ତୁମେ ଏଠି କରିଦେବନି ନାଇଁ 20% ହାଉସ୍ ରେଣ୍ଟ, 70% ହାଉସ୍ ହୋଲ୍ଡ, ତାମାନେ 90% ଖର୍ଚ୍ଚ କରିଦେଇଛନ୍ତି। 90% ନୁହେଁ, ସିଏ ଏଠି କ'ଣ କହିଛି? ସେ ଟୋଟାଲର କହିନି ନା, ସେ କହିଛି କ'ଣ? ବଳକାର। ଅର୍ଥାତ ମନେକର 100 ଥିଲା, 20 ସିଏ ଯଦି ଖର୍ଚ୍ଚ କରିଦେଲା, ଆଉ ବଳିଲା 80। 80ର 70% ସେ କ'ଣ କରିଛନ୍ତି ନା ବଳକାର 70% ହାଉସ୍ ହୋଲ୍ଡ। ତାମାନେ ଶୂନ ଶୂନ କଟିଗଲା, 8 ଛଟା 56, ବଳିଲା 24। ତାମାନେ 24ଟା ଆମର 1800 ସହ ସମାନ। ତାହେଲେ ଏକଟା ଆମର ହେଇଗଲା 75, ତାହେଲେ 100ଟା ହେଇଗଲା 7500। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ ସେ କହିଛି ଏର ସାଲାରୀଟା 50% ମୋର୍ ଦ୍ୟାନ୍ ବି। ତାହେଲେ 50% ଆମେ କହିଦେବା 1/2। ତାହେଲେ ଏଇଟା ତ ଆମେ କରିଥିଲେ, ଏଇ କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି, ଏଇଟା ରିପିଟ୍ ହେଇଯାଇଛି, ଛାଡ଼। ନେକ୍ସଟ କୋଶ୍ଚିନ୍ ଦେଖ। Mukesh has twice as much money as Soham. Soham has 50% more money than Pankaj. If the average money with them is Rs 1110, 110 ତାଙ୍କର ଆଭରେଜ୍ ମନି, ତାହେଲେ ମୁକେଶ ପାଖେ କେତେ ଅଛି? ତାହେଲେ ସେ କହୁଛି ମୁକେଶର ପାଖେ କେତେ ମନି ଅଛି ନା ସୋହମର ଦୁଇ ଗୁଣ, ତାମାନେ ଦୁଇ ଗୁଣନ ସୋହମ ଆମେ ଲେଖିଦେବା। ତାହେଲେ ଆମେ ଯଦି ମୁକେଶ ଆଉ ସୋହମର ଅନୁପାତଟା କାଢ଼ିବା, ତାହେଲେ ଏଇଟା କେତେ ହେଇଯିବ ନା 2:1 ହେଇଯିବ ନା ନାହିଁ? ତାହେଲେ 2:1 ହେଇଗଲା। ବର୍ତ୍ତମାନ ସେ କହୁଛି କ'ଣ ନା ଦେଖ, ଆଉ କ'ଣ କୋଶ୍ଚିନ୍ ନେକ୍ସଟ ଦେଇଛି। ସୋହମ ପାଖରେ, Soham has 50% more money than Pankaj. 50% ମାନେ କେତେ ଆମେ ଜାଣିଛେ? 1/2। ତାମାନେ ସୋହମ ଆଉ ପଙ୍କଜର ଆମେ ଯଦି ରେସିଓଟା କାଢ଼ିବା, ତାମାନେ ପଙ୍କଜ ପାଖେ ରହିବ 2, ସୋହମଟାଠୁ 1 ଅଧିକ, ତାମାନେ ସୋହମର ମନି କେତେ ହେଇଯିବ? 3 ହେଇଯିବ। ତାହେଲେ ଦେଖିଲ, ଆମକୁ ସୋହମର ମନିଟାକୁ ସମାନ କରିବାକୁ ପଡ଼ିବ ନା ନାହିଁ? ତାହେଲେ ସୋହମର ମନିକୁ ସମାନ କରିବାକୁ ହେଲେ ଆମେ ଏଠି 3 ଗୁଣିଆ, ଉପରେ ବି 3 ଗୁଣିଆ, ଯାହାଫଳରେ ସୋହମର ଏଠି 3 ଅଛି, ଏଠି ବି 3 ହେଇଯିବ। ତାହେଲେ ଏଟା କେତେ ହେଇଗଲା ନା 6/3। ଆଉ ପଙ୍କଜର କେତେ ହେଇଗଲା ନା ପଙ୍କଜର ସେଇ 2 ରହିଲା। ଅର୍ଥାତ ମୁକେଶର 6, ସୋହମର 3, ପଙ୍କଜର 2 ହେଇଗଲା। ତାହେଲେ ଏମାନଙ୍କର ଯଦି ଆମେ ଆଭରେଜ୍ କାଢ଼ିବା, ତାହେଲେ ଦେଖ, ଆମେ ଏଇ ଯେଉଁ ରେସିଓର ଆଭରେଜ୍ କାଢ଼ିବା, ରେସିଓର ଯଦି ଆଭରେଜ୍ କାଢ଼ିବା, ତାମାନେ 6, 3, 9, 10, 11, 11/3 ହେଇଗଲା। ଏ ଯେଉଁ 11/3 ଆଭରେଜଟା କେତେ ଦେଇଛି ନା 110 ଟଙ୍କା ସହ ଦେଇଛି। ତାହେଲେ ଏକ ରେସିଓଟା କେତେ ସହ ସମାନ ହେଇଯିବ? ଦେଖ, ଏକ ରେସିଓଟା କେତେ ହେଇଯିବ ନା 110 ଗୁଣନ 3 ହରଣ 11। ତାହେଲେ 11 ଦଶା 110, 10 ତିରି 30, ତାମାନେ 30 ଟଙ୍କା ହେଇଯିବ ଏକ ରେସିଓଟା। ସିଏ ପଚାରିଛି ଆମର ମୁକେଶ, ମୁକେଶ ପାଖେ କେତେ ଅଛି? 6 ରେସିଓ, ତାମାନେ 6 ତିରି 18, 180 ଟଙ୍କା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ ଥରେ କହୁଛି, ବୁଝେଇ ଦେଉଛି ଭଲ ଭାବେ। ଏଇଭଳିଆ ଟାଇପ୍ ସବୁ କୋଶ୍ଚିନ୍ ଆସୁଛି। ସେ କ'ଣ କହିଲା ନା ମୁକେଶ ପାଖରେ ସୋହମର ଦ୍ୱିଗୁଣା ମନି ଅଛି, ତାମାନେ ଆମେ କହିବା ମୁକେଶ ପାଖରେ ସୋହମର ଦୁଇ ଗୁଣନ ସୋହମ। ତାହେଲେ ମୁକେଶ ବାଇ ସୋହମ ଆମେ ଯଦି ରେସିଓ କାଢ଼ିବା, ଉପରେ ରହିଲା 2/1 ହେଇଯିବ। ସେଇଭଳି 50% ମାନେ କେତେ ନା 1/2, କାହା ତୁଳନାରେ? ପଙ୍କଜ ତୁଳନାରେ। ତାମାନେ ପଙ୍କଜର ଯଦି 2 ହେଇଗଲା, ସୋହମର କେତେ ହେବ? 3 ହେଇଯିବ। ତାମାନେ ସୋହମର ମନି, ଏଠି ବି ସୋହମ ଅଛି, ଏଠି ବି ସୋହମ ଅଛି, ସୋହମର ମନିଟାକୁ ସମାନ କରିବାକୁ ପଡ଼ିବ। ତାମାନେ ଏଠି ଆମେ 3 ଗୁଣି ଦେଲେ, ଏଠି 3 ଗୁଣି, ତାମାନେ 3 ଦୁଣେ 6 ହେଇଗଲା, ସୋହମର ହେଇଗଲା 3, ପଙ୍କଜର ରହିଲା 2। ତାହେଲେ ଆଭରେଜ୍ ଆମକୁ ଦେଇଛି 110, କିନ୍ତୁ ରେସିଓରେ ଆମେ ଆଭରେଜ୍ କାଢ଼ିଲେ କେତେ? 6 3 9 2, 11/2। ତାହେଲେ 11/2ଟା ଯଦି 110 ହେଲା, ଏକ ରେସିଓଟା ଆମର ହେଇଯାଉଛି କେତେ? 30। ତାହେଲେ ମୁକେଶ ପଚାରିଥିଲା, ମୁକେଶ ମାନେ 6 ରେସିଓ, ତାମାନେ 6 ତିରି 18, ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଇଜି ଲାଗୁଥିବ ତୁମକୁ ଏଇନା, କାରଣ ତୁମେ କଲେ ସବୁ ଇଜି ହେବ। ଭଲ ଭାବେ ବୁଝିପାର। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଟିକେ ଲାଇକ୍ କରି କମେଣ୍ଟ ଜଣେଇବ ଯେ ତୁମେ ସବୁ ବୁଝିପାରୁଛ କି ନାହିଁ। If A exceed by B is 40%, B less than C by 20%, ତାମାନେ 40%। ତାହେଲେ ଏ ବି ଆମେ ରେସିଓ ଲେଖିଦେବା, ଏ ବି ସି ରହିଲା। ତାହେଲେ ଏ ସେ କହୁଛି 40%, 40% ମାନେ କେତେ ନା 2/5। ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ଏଗୁଡ଼ିକ ତୁମେ ମନେ ମନେ ହିଁ କରିପାରିବ। 40% ହେଲା କେତେ? 2/5। ସେ କହୁଛି ଏଟା ବଡ଼ ବି ଠୁ କେତେ ନା 2/5। ତାମାନେ ବିଟା ଯଦି 5 ହେଇଗଲା, ଏଟା ଆମର କେତେ ହେଇଯିବ? 7 ହେଇଯିବ। ତାପରେ ସେ କହୁଛି ବିଟା ସାନ ସି ଠୁ କେତେ ନା 20% ସାନ। 20% ମାନେ 1/5। ତାମାନେ ସିଟା ଯଦି 5 ହେଇଥିବ, ବିଟା କେତେ ହେଇଯାଇଥିବ? 4 ହେଇଯାଇଥିବ, ହଁ ନା ନାଇଁ? ବିଟା ଲେସ୍ ଦ୍ୟାନ୍ କାହାଠୁ ସାନ? ସିଠୁ ସାନ। ତାମାନେ ସିଟା ରହିବ ତଳେ। ତାହେଲେ ଏକ ସାନ ମାନେ 4 ହେଇଗଲା। ତାହେଲେ ଦେଖିଲ, ଏଠି ବି ଆମକୁ ବିଟାକୁ ସମାନ କରିବାକୁ ପଡ଼ିବ ନା ନାହିଁ? ଏଠି 5 ଅଛି, ଏଠି 4 ଅଛି। ତାମାନେ ଉପରେ ଆମେ ଗୁଣିବା 5, ତଳେ ଆମେ ଗୁଣିବା କେତେ? 4। ବୁଝିପାରିଲ? ନାଇଁ, ଉପରେ ଆମେ କେତେ ଗଣିବା? ଉପରେ ଆମେ ଗୁଣିବା 4। ଆମକୁ ଉପରଟା ସମାନ କରିବାର ଅଛି। ଏଠି ଦେଖ, ଏଟା 5 ଅଛି, ଏଠି 4 ଅଛି। ତେଣୁ ତଳେ ଯେଉଁଟା ଥିବ 4ଟା ରହିବ ଉପରେ, 5ଟା ଗୁଣାଯିବ ତଳେ। ଯାହାଫଳରେ ଏଠି ଯଦି ଆମେ 4 ଗୁଣିବା, ତାହେଲେ 7 ଚଉ 28 ହେଇଗଲା ଏ, ବି ହେଇଗଲା 4 ଗୁଣିଲେ 5 ଚଉ 20, ଆଉ ସି ହେଇଗଲା କେତେ ନା 5 ପଞ୍ଚା 25। ବୁଝିପାରିଲ କେତେ ନା 28, 20, 25। ତାହେଲେ ସେ କ'ଣ କହୁଛି? ଏ ଆଉ ସିର ଅନୁପାତ କେତେ? ତାହେଲେ ଏ ହେଇଗଲା 28, ସି ହେଇଗଲା ଆମର 25। ତାହେଲେ 28/25, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍।
ବୁଝିପାରିଲ? ଆଉ ଥରେ କହୁଛି, ପୁଣି ଥରେ କହୁଛି, ବୁଝିବ, ପୁରା ଇଜିଲି ତୁମେ ବୁଝିପାରିବ। ଦେଖ କ'ଣ କହିଛି ନା ଏଟା ବି ଠୁ 40%। ତାହେଲେ 40%ଟା ମୁଁ 2 ବାଇ କେମିତି ଲେଖିଲି ନା ତୁମେ ଜାଣିଛ 20%ଟା କେତେ? 20%ଟା ତୁମେ 1/5 ବୋଲି ଜାଣିଛ। ତାହେଲେ 40% କ'ଣ କି 20%ର ଦ୍ୱିଗୁଣା ନୁହଁ କି? ତାମାନେ ଏଇଟା କେତେ ହେଇଯିବ? 2/5 ହେଇଯିବନି କି? ତାମାନେ ମୁଁ କହିଥିଲି କ'ଣ ନା ତଳେ ଯେଉଁଟା ରହିବ ସେଇଟା ହେବ ଯାହା ତୁଳନାରେ ହେଇଥିବ ବି ଠୁ। ତାମାନେ ବିଟା ହେଇଗଲା ଆମର 5, ଏଟା ହେଇଯିବ କେତେ ନା ତାଠୁ 7 ହେଇଯିବ, କାରଣ 40% ଅଧିକ। ତାହେଲେ ସି ଆଉ ବି ଭିତରେ ଯେତେବେଳେ କମ୍ପାରିଜନ୍ କରିବା, 20% ସାନ, ତାମାନେ ସିଟା ହେଇଯିବ 5, ବିଟା ହେଇଗଲା 4। ଆମକୁ ବିଟାକୁ ସମାନ କରିବାର ଅଛି, ଦୁଇଟାକୁ 20 କରିବାର ହେଲେ ଆମେ ଏଠି 4 ଗୁଣିବା, ତାମାନେ ଏରେ ବି 4 ଗୁଣିବା, ଏଠି 5 ଗୁଣିବା, ତାମାନେ ସିରେ ବି 5 ଗୁଣିବା। ତାହେଲେ ଏଟା ହେଇଗଲା 28, ସିଟା ଆମକୁ ପଚାରିଥିଲା ଏ ଅନୁପାତ ସି, ସିଟା ହେଇଗଲା 25, 28/25, ଅପସନ୍ ନମ୍ବର 1 ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଇଜି ଲାଗୁଥିବ ଏବେ, ବୁଝିପାରୁଛ? ଯଦି ବୁଝିପାରିବ ନିଶ୍ଚୟ ଟିକେ ଟିକେ କମେଣ୍ଟ କରିବ। ତୁମେ କମେଣ୍ଟ କଲେ ମୋତେ ଆହୁରି ଭଲ ଲାଗିବ। ଏଇଭଳିଆ କ୍ୱେଶ୍ଚିନ୍ ତୁମ ପାଇଁ ଅଧିକରୁ ଅଧିକ ମୁଁ ଆଣିବି। ନେକ୍ସଟ ଦେଖ କ'ଣ କହିଛି, 30% of A is equal to 0.25 of B is equal to 1/5 of C। ତାହେଲେ 30% ଅଫ୍ ଏ ମାନେ ଆମେ ଲେଖିପାରିବା 3/10 of A is equal to 0.5, ମାନେ ଏଟାକୁ ଆମେ ଲେଖିପାରିବା 25/100 of B is equal to 1/5 of କ'ଣ ନା ସି ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ ଏଠି ସଲ୍ଭ କରିଦେବା। ତାହେଲେ ଦେଖ ଏଇଟା କେତେ ହେଇଗଲା ନା 3/10 of A is equal to 25/100 ମାନେ 1/4 of B is equal to 1/5 of C। ତାହେଲେ ଏଇଭଳିଆ କ୍ଷେତ୍ରରେ କ'ଣ ହୁଏ ନା ତୁମେ ଲସାଗୁ ଆଣିବ କାହାର ନା 10, 4, 5ର। ଦେଖ ଏଇଠି ଆମେ କେମିତି ସଲ୍ଭ କରିବା ନା ଦେଖ ମୁଁ ଏଇତକ ଲିଭେଇ ଦେଉଛି, ଏତକ ରଫ୍ କରିଦେଉଛି। 3/10 ଆଉ 1/4 ଅଫ୍ ବିଟାକୁ ତୁମେ ନିଅ। ବର୍ତ୍ତମାନ ଯଦି ଏଇ ଦୁଇଟାକୁ ଆମେ ନେବା, ଏ ବାଇ ବି, ବିଟା ଏକରକୁ ପଳେଇ ଆସିଲା, 10ଟା ଉପରକୁ ପଳେଇବ, 3ଟା କ'ଣ ହେବ ତଳକୁ ପଳେଇ ଆସିବ। ତାମାନେ ଏ ବାଇ ବି ଆମର କେତେ ହେଇଗଲା ନା ଏ ବାଇ ବି ତୁମେ ଦେଖିପାରୁଥିବ 10 ବାଇ 4 ତିରି 12, 10/12 ହେଇଗଲା। ସେମିତି ବର୍ତ୍ତମାନ ବି ବାଇ ସିକୁ ନେବା। ଆମର କ'ଣ ଥିଲା ନା ଦେଖ ଏଇଠି ଥିଲା 1/4, କେବଳ ଥିଲା 1/4 ଅଫ୍ ବି ଥିଲା। ତାମାନେ ବି ବାଇ ସି ଯଦି କରିବା ତାମାନେ 4ଟା ପଳେଇବ ଉପରକୁ, ତାମାନେ 4/5 ହେଇଯିବ। ତାହେଲେ ବି ବାଇ ସିଟା ଆମର କେତେ ହେଇଗଲା ନା 4/5। ଦେଖ ବି ବାଇ ସି ଆମର ବାହାରି ପଡ଼ିଲା କେତେ ନା 4/5। ବୁଝିପାରିଲ? ବର୍ତ୍ତମାନ ଆମେ ଏଇ ଦୁଇଟାକୁ ସମାନ କରିବା ନା ନାହିଁ? ବିଟାକୁ ଆମକୁ ସମାନ କରିବାକୁ ପଡ଼ିବ। ତାହେଲେ ଯଦି ଆମେ ବିଟାକୁ ସମାନ କରିବା ତାମାନେ ଆମର ଏଠି 12 ଅଛି, ତାହେଲେ ଏଠି କେତେ ଗୁଣିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। ତାହେଲେ ଏ ହେଇଗଲା ଆମର କେତେ 10, ବି ହେଇଗଲା ଆମର କେତେ 12, ଆଉ ସି ହେଇଗଲା ଆମର କେତେ 15। ତାମାନେ 10, 12, 15 ହେଇଯିବ ଆମର ଅନୁପାତ। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the ratio of the number of boys and girls in a school is 2:3. If 20% of the boys and 30% of girls are scholarship holders, the percentage of the school student who are not scholarship holder is। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କେତେ ପରସେଣ୍ଟ ସ୍କଲାରସିପ୍ ପାଇନାହାନ୍ତି। ତାହେଲେ ଦେଖିଲ ଏଇ ଯେଉଁ ରେସିଓଟା ଦେଇଛି 2:3, ମୁଁ ଏଟାକୁ 200 ଅନୁପାତ 300 ଲେଖିପାରିବି ନା ନାହିଁ? କାରଣ ଅନୁପାତରେ ତ ଆମେ ସବୁ ଲେଖି ହେଇଯିବ। ଏଇଟାକୁ ଅନୁପାତ କାଢ଼ିଦେଲେ 2:3 ହେଇଯିବନି କି? ଏମିତି ମୁଁ କ'ଣ ପାଇଁ ଲେଖିଲି ନା ହିସାବ କରିବାକୁ ସୁବିଧା ହେବ। ତାହେଲେ ଦେଖ ସେ କହୁଛି 25% ଅଫ୍ ବୟ, ବାଳକମାନଙ୍କର 25%, ବାଳକମାନଙ୍କ ସଂଖ୍ୟା କେତେ 200, 25% ମାନେ କେତେ 100ରେ 25 ଯଦି, ତାହେଲେ 200ରୁ କେତେ ହେଇଥିବେ ନା 50 ଜଣ ସ୍କଲାରସିପ୍ ପାଉଛନ୍ତି, ତାମାନେ ପାଉନାହାନ୍ତି କେତେ 150 ପାଉନାହାନ୍ତି। ବୁଝିପାରିଲ? ସେମିତି 30% ଅଫ୍ the girls, ଯଦି ଆମର 100ରେ 30 ହେଲା ତାହେଲେ 300ରେ କେତେ ହେଇଥିବ 90 ହେଇଥିବ, ତାହେଲେ 90 ଜଣ ପାଉଛନ୍ତି, ତାମାନେ ପାଉନାହାନ୍ତି କେତେ ଜଣ 210 ଜଣ ପାଉନାହାନ୍ତି। ତାହେଲେ ସେ କହୁଛି the percentage of the school student who are not scholarship holder, ତାହେଲେ ଟୋଟାଲି କେତେ ଜଣ ପାଉନାହାନ୍ତି ଆମେ ଏଇ ଦୁଇଟାକୁ ମିଶାଇ ଦେବା, ତାହେଲେ 200 ଏକ 360 ଜଣ ପାଉନାହାନ୍ତି। ଟୋଟାଲ୍ ଷ୍ଟୁଡେଣ୍ଟ ଆମର କେତେ ନା 500, ତାମାନେ 360 ପାଉନାହାନ୍ତି। 500ରୁ ଆମେ ସେଇଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା ସେଇଟାକୁ ଆମର କାଲକୁଲେଟ୍ କରିଦେଲେ ହେଇଯିବ 360 ବାଇ 500 ଇଣ୍ଟୁ 100, 360 ବାଇ 500 ଇଣ୍ଟୁ 100, ତାହେଲେ 0 0 କଟିଯିବ, 5ରେ କାଟିଲେ 5 ସତା 35, 1 10, 5 ଦୁଣେ 10, 72% ଆମର ପାଉନାହାନ୍ତି। ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? 200 300 ନେଇଯିବ, ତୁମର ସୁବିଧା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ ସେ କହୁଛି the difference of two number is 50% of their sum। ସେ କହୁଛି ଡିଫରେନ୍ସ ଅଫ୍ ଟୁ ନମ୍ବର ମାନେ ଏକ୍ସ ମାଇନସ୍ ୱାଇ, ସେ କହୁଛି 15% of their sum। 15%ଟାକୁ ଆମେ ଲେଖିପାରିବା କେତେ ନା 3 ବାଇ 5%ଟା କେତେ, 5%ଟା ହେଇଗଲା ଆମର 1/20, ତାହେଲେ 5ର 3 ଗୁଣା, ତାମାନେ 15%ଟା କେତେ ହେଇଯିବ ନା 3/20 ଅଫ୍ their ସମ୍ ମାନେ ଏକ୍ସ ପ୍ଲସ୍ ୱାଇର ଏତିକି। ତାମାନେ ଆମେ x minus y by x plus ୱାଇର ଯଦି ଆମେ ରେସିଓଟା କାଢ଼ିବା କେତେ ହେଇଯିବ ନା 3/20 ହେଇଯିବ ନା ନାହିଁ? ତାମାନେ ଆମେ କହିପାରିବା ଏକ୍ସ ମାଇନସ୍ ୱାଇଟା 3, ଏକ୍ସ ପ୍ଲସ୍ ୱାଇଟା 20। ତାହେଲେ ଆମେ ଯଦି ମିଶାଇ ଦେବା ୱାଇ ୱାଇ କ୍ୟାନସେଲ୍ ହେଇଯିବ, 2x is equal to କେତେ ହେଇଯିବ ନା 23 ହେଇଯିବ।
ବୁଝିପାରିଲେ? ସେ କ'ଣ କହିଛି ନା the ratio of the larger number and the smaller number। ତାହେଲେ ଟୁ ଏକ୍ସଟା ହେଇଗଲା 23/2। ଆଉ ଯଦି ଆମେ ଏଇ ଦୁଇଟାକୁ ଫେଡ଼ିଦେବା, ତାମାନେ ଏକ୍ସ ଏକ୍ସ କଟିଯିବ, ଟୁ ୱାଇ ହେଇଯିବ କେତେ? 20ରୁ 3 ଗଲା 17। ତାହେଲେ ୱାଇଟା ହେଇଗଲା ଆମର କେତେ? 17/2। ତାହେଲେ ଏଇ ଦୁଇଟାର ରେସିଓ ତାମାନେ 23/2 ହରଣ 17/2 ମାନେ ଏଇଟା 2/17 ହେଇଯିବ। ତାହେଲେ ଦୁଇ ଦୁଇ କଟିଗଲେ 23:17। ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି କଲି? ରୁହ, ଆଉ ଥରେ ତୁମକୁ ବୁଝେଇ ଦେଉଛି। ଦେଖ, ଆମକୁ କ'ଣ ଦେଇଥିଲା ନା ଏକ୍ସ ମାଇନସ୍ ୱାଇଟା ଆଉ ଏକ୍ସ ପ୍ଲସ୍ ୱାଇର ରେସିଓ ଆମେ କେତେ ଜାଣିଥିଲେ ନା 3/20 ଜାଣିଥିଲେ। ଏତିକି ସମସ୍ତେ ବୁଝିପାରିଲ? ତାମାନେ ଏକ୍ସ ମାଇନସ୍ ୱାଇଟା ଆମେ କେତେ ଜାଣିବା ଏଇଥିରୁ? 3। ଏକ୍ସ ପ୍ଲସ୍ ୱାଇଟା ଆମର କେତେ ଏଇଥିରୁ ବାହାରିଲା ନା 20। ଯଦି ଦୁଇଟାଙ୍କୁ ଆମେ ମିଶାଇବା, ୱାଇ ୱାଇ କ୍ୟାନସେଲ୍ ଆଉଟ୍ ହେଇଯିବ, 2x is equal to 23। Two ଏକ୍ସଟା ଯଦି 23 ସମାନ ହେଲେ ଏକ୍ସଟା କେତେ ହେଇଯିବ ନା 23/2। 23/2 ହେଇଗଲା କ'ଣ ଏକ୍ସଟା। ସେମିତି ଆମେ ଯଦି ଏଇ ଦୁଇଟାକୁ ଫେଡ଼ିଦେବା, ତାହେଲେ ଫେଡ଼ିଦେଲେ ଏଠି ଏକ୍ସ ଏକ୍ସ ମାଇନସ୍ ହେଇଯିବ, minus minus plus, minus two y is equal to କେତେ ହେଇଯିବ? ମାଇନସ୍ ଟୁ ୱାଇ। ଏଠୁ 3ରୁ 20 ଗଲା ମାଇନସ୍ 17। ତାମାନେ ୱାଇଟା ହେଇଗଲା ଆମର କେତେ ନା ୱାଇଟା ହେଇଯିବ 17/2। ତାହେଲେ ଏକ୍ସଟା ବାହାରିଲା 23/2, ୱାଇଟା ହେଇଗଲା ଆମର କେତେ ନା 17/2। ବୁଝିପାରୁଛ ସମସ୍ତେ? ତାର ଆମେ ରେସିଓ କାଢ଼ିବା। ରେସିଓ ମାନେ 23/2 ହୋଲ୍ ଡିଭାଇଡେଡ଼ ବାଇ 17/2। ତାହେଲେ ହରଣଟା ଆମର କ'ଣ ହୁଏ ନା ଗୁଣନ ହେଇଯାଏ। 23/2 ଗୁଣନ 2/17। ଦୁଇ ଦୁଇ କଟିଗଲା, 23:17। ଅପସନ୍ ନମ୍ବର 1 ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ, ତୁମେ ସହଜରେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଏ ଯେଉଁ ପ୍ରାଇସ୍ ଆଉ କନଜମ୍ପସନ୍ ବାଲା ଟପିକ୍, ଏ ଯେଉଁ ଟାଇପ୍ଟା ଆମେ ଡିସ୍କସନ୍ କରିବା। ତାହେଲେ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବ। ତାହେଲେ ରହୁଛି, ଧନ୍ୟବାଦ।